ଆରେ ଏପଟେ ଏପଟେ।
ଗୋପାଳ ଆଉ ଯାଦବ ସମସ୍ତେ ଏକାଠି ହେଇଛନ୍ତି। କଣ କୋଉ ଉଦ୍ଦେଶ୍ୟ ନେଇକି ଆଜିର ଏଇ ଯୋଉ ବନ୍ଧୁ ମିଳନ କାର୍ଯ୍ୟକ୍ରମ?
ଏଇଟା ହେଉଛି ଅଲ୍ ଓଡ଼ିଶା ଗୋପାଳ ସମାଜ ତରଫରୁ ବନ୍ଧୁ ମିଳନ ଏବଂ ତାର ସଂଗଠନ ସମ୍ପର୍କରେ ଆଲୋଚନା ଥିଲା। ମୁଁ ବିଶେଷ କରି ଆଜି ଆମର ମୁଖ୍ୟତଃ ରହିଲା ଆମ ଜାତି ଭିତରେ କେମିତି ଉନ୍ନତି ହେବ, ରାଜନୈତିକ ହେଉ, ଶିକ୍ଷା କ୍ଷେତ୍ର ହେଉ, ଗୋପାଳନ କେମିତି କରାଯିବ, ତାର ପ୍ରମୁଖ ଭୂମିକା କ'ଣ ଅଛି, ବ୍ୟାଙ୍କ ଋଣ କମ୍ ସୁଧରେ କେମିତି ବ୍ୟାଙ୍କ ଋଣ ପାଇବେ, ସେଥିପାଇଁ ଆମର ଗୋଟେ କର୍ମଶାଳା ହେଇଥିଲା। ଆଜି ସମସ୍ତ ବିଭିନ୍ନ ଜିଲ୍ଲାରୁ ଆସିଥିଲେ, ସାଧାରଣ ସମ୍ପାଦକ ହୁଅନ୍ତୁ, ସଭାପତି ହୁଅନ୍ତୁ, କର୍ମକର୍ତ୍ତା ହୁଅନ୍ତୁ ବା ନେତୃତ୍ୱ ମଣ୍ଡଳ ଆସିଥିଲେ। ସମସ୍ତଙ୍କୁ ତାଙ୍କ ଭ୍ୟୁ ଦେଲେ ବା ତାଙ୍କର ଯାହା ମତ ରଖିବା କଥା ଦେଲେ। ଆମେ ସମସ୍ତେ ଏକାଠି ରହିଲୁ। ଆମର ଯେଉଁ ରହିଲା କିଛିଟା ଯେଉଁ କାମ କରିବା ପାଇଁ ଯେଉଁ ଏଜେଣ୍ଡା ରହିଲା, ଏଜେଣ୍ଡାରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖା କରିବୁ। ଆମର ଯାହା ଯାହା ଦାବି ଅଛି ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବା ପାଇଁ ତାଙ୍କୁ ନିବେଦନ ରଖିବୁ। ଆସନ୍ତା ବର୍ଷକୁ ଆମେ ନିଶ୍ଚିନ୍ତ ଏଇ ଚଳିତ ବର୍ଷ ଆମେ ଏକାଠି ହେଇକି କେମିତି ଆମର ଯେଉଁ ଜାତିଭିତ୍ତିକ ଯାହା ରହିଯାଇଛି ଯେଉଁଠି, ତାକୁ କେମିତି ଆହୁରି ଅଗ୍ରଧାରୀ ଦେବୁ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରିବୁ।
ମୁଁ ଆଜ୍ଞା କମାଣ୍ଡର କୈଳାସ ଚନ୍ଦ୍ର ବେହେରା। ଏ ବୈଠକ ପାଇଁ ରାଜ୍ୟ ଯେଉଁ ଗୋପାଳ ସମିତି ଅଛି, ଆମେ 12ଟା ପଏଣ୍ଟ ଆମେ ତିଆରି କରିଛୁ। ସେ 12ଟା ପଏଣ୍ଟକୁ ଆମେ ନେଇକିନା ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବୁ, ତାଙ୍କୁ ଜଣାଇବୁ। ଆଉ ମୋର ଆଶା ଓ ଆମର ପୁରା ମାନେ ସମାଜର, ଗୋପାଳ ସମାଜର ପୁରା ଆଶା କି ମୁଖ୍ୟମନ୍ତ୍ରୀ ନିଶ୍ଚୟ ତାକୁ ଗ୍ରହଣ କରିବେ ଏବଂ ଆମର ଯେଉଁ ଗୋପାଳ ସମାଜକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବେ।
କଣ କୋଉ ଜିନିଷ ରଖିବେ ଆପଣ, ଯୋଉ ଦାବି ରଖିଛନ୍ତି ତଥାପି?
ଆମର 12ଟା ଯେଉଁ ଅଛି, ସେଟା ଆପଣଙ୍କୁ ତ ଆମେ ଦେଇଛୁ, ଗୋଟେ କପି ଦେଇଛୁ। ଆମେ ଏଥିରେ କିଛି ଅଳ୍ପ ନିବେଦନ ରଖିଛୁ। ତଥାପି ଭବିଷ୍ୟତରେ ଆମେ ଆମର ଗୋପାଳ ଭାଇଙ୍କ ହାତରେ ପୁଣି ବସିବୁ। ବସିକିରି ଗୋପାଳ ଭାଇଙ୍କ ସାଥିରେ କ'ଣ କ'ଣ ତାଙ୍କର ପ୍ରୋବ୍ଲେମ୍ ହେଉଛି, ତାଙ୍କୁ ଟିକିନିକି ନେଇ ତାକୁ ତନଖି ପୁଣି ଆମେ ଉପଯୁକ୍ତ ସଂସ୍ଥା, ଓଡ଼ିଶା ସରକାରଙ୍କ ଯେଉଁ ଉପଯୁକ୍ତ ସଂସ୍ଥା ଅଛି, ଉପଯୁକ୍ତ ମିନିଷ୍ଟ୍ରି ଅଛି, ଆମେ ତାକୁ ଜଣେଇବୁ। ଆଉ ଆମେ ନିଶ୍ଚୟ ଆମର ଆଶା କି ଓଡ଼ିଶା ସରକାର ମାନେ ନିଜ ତରଫରୁ ନିଶ୍ଚୟ ଆମକୁ ସାହାଯ୍ୟ କରିବେ।
ଯେହେତୁ ଆଦିବାସୀ ନେତା ଆଉ ସରକାର ମୋହନ ମାଝୀ ନିଜେ ମଧ୍ୟ ଜଣେ ଆଦିବାସୀ, ତେଣୁକରି ଆଦିବାସୀମାନଙ୍କର କଲ୍ୟାଣ ପାଇଁ ଅନେକ ସାରା ଯୋଜନା ପ୍ରସ୍ତୁତ କରୁଛନ୍ତି। ସେଇ ହିସାବରେ ଆମର ଏଇ ଯୋଉ ଗୋପାଳ ଜାତି ପାଇଁ ବି କିଛି ବ୍ୟବସ୍ଥା କରିବା, ଏ ଜାତି ବି କେମିତି ବଞ୍ଚିକି ରହିବ, ତା ପାଇଁ ବି କେମିତି ଗୋଟେ ସରକାର ନିୟମ କାଢ଼ିବେ?
ଦେଖନ୍ତୁ ଆଜ୍ଞା, ଗୋପାଳ ଜାତି ଯେଉଁ ଆମର ଓଡ଼ିଶାରେ ଅଛନ୍ତି, ଗୋପାଳ ଜାତି ପୁରା ପୃଥିବୀ ଯାକ, ଭାରତ ଯାକ ବହୁତ ଭଲରେ ଚାଲିଛନ୍ତି। ଓଡ଼ିଶାରେ ଟିକେ ଗୋପାଳ ଜାତିଙ୍କୁ ଭଲ କରି ନିଆ ହେଇନି, ଯାହାକି ଟୋଟାଲ ଯେଉଁ ଜନଗଣନା ଅନୁସାରେ ଓଡ଼ିଶାର ଅବି 20% ଆମର ଯେଉଁ ଅଛନ୍ତି ଲୋକ ଅଛନ୍ତି, ତା ଭିତରୁ ଗୋପାଳ ଜାତି ହେଉଛନ୍ତି 20%। ତେଣୁକରି ଆମେ ଆଶା କରୁଛୁ କି ଏପର୍ଯ୍ୟନ୍ତ ସବୁ ଲୋକମାନେ ଜାଣିନଥିଲେ, ଗୋପାଳ ଭାଇମାନେ ଜାଣିନଥିଲେ, ଧୀରେ ଧୀରେ ଗୋପାଳ ଭାଇମାନେ ସବୁ ଜାଣୁଛନ୍ତି ଏବଂ ଗୋପାଳ ଭାଇମାନେ ସବୁ ଅବି ଏକତା ହେଉଛନ୍ତି। ତେଣୁ ସବୁ ଏକତା ହେଲା ପରେ ନିଶ୍ଚୟ ଆମେ ବି ଗୋଟେ କୌଣସି ପଏଣ୍ଟ ଆମେ ନେଇକରି ସରକାରଙ୍କ ପାଖରେ ରଖିବୁ, ସରକାରଙ୍କୁ ଶୁଣିବେ। ଆମେ ତ ରିକ୍ୱେଷ୍ଟ କରିବୁ, ଆଉ ତା ଛଡ଼ା ସରକାରଙ୍କୁ ଶୁଣିବା ପାଇଁ ବି ବାଧ୍ୟ ହେବେ ସେମାନେ।
କଣ ସମସ୍ତ ଗୋପାଳଙ୍କୁ ରାଜରାସ୍ତାକୁ ଓହ୍ଲାଇବାକୁ ଆବଶ୍ୟକତା ପଡ଼ିବ?
ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ଏବେ ଚାହୁଁନୁ। ଆମେ ଚାହୁଁଛୁ କି ଆମର ଯେଉଁ ଆମେ ନିବେଦନ କରିବୁ ସରକାରଙ୍କୁ, ସରକାର ତାକୁ ନିଶ୍ଚୟ ଗ୍ରହଣ କରିବେ।
ଆଜ୍ଞା, ମୁଁ ଗଜେନ୍ଦ୍ର ପ୍ରସାଦ ବାରିକ, ଅବସରପ୍ରାପ୍ତ ଉପସମାଦେଷ୍ଟା, ବର୍ଡର ସିକ୍ୟୁରିଟି ଫୋର୍ସ। ମୁଁ ଏଇ କଥା କହିବି, ଆଜି ଯେଉଁ ସାଙ୍ଗଠନିକ କର୍ମଶାଳା ଥିଲା, ଏଥିରେ ଆମେ ଗୋପାଳ ଭାଇମାନେ ଆଉ ବିଭିନ୍ନ ଜିଲ୍ଲାରୁ ଉପସ୍ଥିତ ହୋଇ ଏକତ୍ରିତ ହେଲେ, ବନ୍ଧୁ ମିଳନ ବି ହେଲା ଆଉ ଚର୍ଚ୍ଚା ବି ହେଲା। ଏହା ଆଗକୁ ଆହୁରି ବଢ଼ିବ, ଗୋପାଳମାନଙ୍କର ସଂଗଠନଟା ମଜବୁତ ହେବ, ଗୋପାଳମାନେ ଗୋପାଳମାନଙ୍କୁ ଚିହ୍ନିବେ ଏବଂ ରାଜ୍ୟ ସରକାର ପରେ ଗୋପାଳମାନଙ୍କର ସମସ୍ୟାକୁ ଉପସ୍ଥାପନ କରିବେ ଏବଂ ତାହା କେମିତି ହେଇପାରିବ ତାହା ମଧ୍ୟ ସେ ରୋଲ୍ ଆଉଟ୍ କରିକି କିଛି ଗୋଟେ କିଛି ଦେବେ, ସରକାରଙ୍କ ପାଖରେ ନିଜର ପଏଣ୍ଟ ରଖିବେ, ତା ଉପରେ ସରକାର ବିଚାର କରିବେ ବୋଲି ଆମେ ଅନୁମାନ କରୁଛୁ। କାରଣ ଆମର ଯେଉଁ ସଂଖ୍ୟା ଆବାଦୀ 20% ଅଛି, ଆମେ ହିସାଦାରୀ ମଧ୍ୟ ସେଇଆ ହିଁ ମାଗୁଛୁ। ଯେ ପର୍ଯ୍ୟନ୍ତ ପଲିଟିକାଲ ରିପ୍ରେଜେଣ୍ଟେସନ୍ ନ ରହିବ ବିଭିନ୍ନ ଦଳରୁ, ଆମେ ନିର୍ଦ୍ଦଳୀୟ, ସମ୍ପୂର୍ଣ୍ଣ ନିର୍ଦ୍ଦଳୀୟ, କିନ୍ତୁ ଆମେ ଅପେକ୍ଷା କରିବୁ କି ଆମ ଗୋପାଳ ଭାଇମାନଙ୍କୁ ସବୁ ଦଳରୁ, ପ୍ରତ୍ୟେକ ରାଜନୀତି ଦଳରୁ କିଛି ନା କିଛି ରିପ୍ରେଜେଣ୍ଟେସନ୍ ଦିଆଯାଉ। ତା ଦ୍ୱାରା ଏଇ ଗୋପାଳ ଜାତି ଆଗକୁ ଯିବ। ଆପଣ ୟୁପି ଦେଖନ୍ତୁ, ବିହାର ଦେଖନ୍ତୁ, ହରିୟାଣା, ରାଜସ୍ଥାନ, ସେଠି ରାଜ କରୁଛନ୍ତି ସେମାନେ ଦୀର୍ଘ 50 ବର୍ଷ ଧରି, 25 ବର୍ଷ ଧରି। ଏ ଜାତି, ଏଇ ଗୋପାଳ ଜାତି ଆଜି ଓଡ଼ିଶାରେ ପଛୁଆ, ସବୁଠୁ ପଛୁଆ। କେଉଁଥିରେ ଏହାର ଭାଗିଦାରୀ ନାହିଁ। ଶିକ୍ଷାରେ ଆଉ ଅର୍ଥନୈତିକ ଭାବରେ, ରାଜନୈତିକ ଭାବରେ ସବୁଥିରେ ପଛୁଆ। ପଲିଟିକାଲ ରିପ୍ରେଜେଣ୍ଟେସନ୍ ଯଦି ମିଳେ ଯୋଗ୍ୟ ବ୍ୟକ୍ତିମାନଙ୍କୁ ସବୁ ଦଳରୁ, ବିଭିନ୍ନ ଦଳ, ଆମେ ନିର୍ଦ୍ଦଳୀୟ, ଆମେ ଚାହୁଁଛୁ କି ପ୍ରତ୍ୟେକ ଦଳ ଆମ ଜାତିକୁ ଚିହ୍ନୁ। କାରଣ ଇଏ ଯଦୁବଂଶୀ, ଇଏ କୃଷ୍ଣବଂଶୀ, ଭଗବାନ ବଂଶୀ। ହିନ୍ଦୁ ଧର୍ମର ରକ୍ଷା କରିବା ପାଇଁ ଗୋମାତାର ଆମେ ପୂଜା କରୁଛୁ। ଗୋ ଦ୍ରବ୍ୟ ଜାତୀୟ ଯେତିକି ଗୋ ଯେଉଁ ଆମ ଦୁଗ୍ଧ ଜାତୀୟ ଦ୍ରବ୍ୟ, ତାର ଉତ୍ପାଦନ ହଉ, ତାକୁ ବଢ଼ାବା ଦିଆଯାଉ, ଉତ୍ସାହନ ଦିଆଯାଉ, ପ୍ରୋତ୍ସାହନ ଦିଆଯାଉ। ବିଶ୍ୱ ସ୍ତରରେ ମଧ୍ୟ ଏହା ବିକ୍ରି ହଉ, ଯାଇ ରାଜ୍ୟ ସ୍ତରରେ ଯାଇ, ଦେଶ ସ୍ତରରେ ଯାଇ, ବାହାରକୁ ମଧ୍ୟ ଏକ୍ସପୋର୍ଟ ହଉ। ତେଣୁ ଗୋପାଳନ ପାଇଁ ମୋତେ ପ୍ରୋତ୍ସାହନ ଦିଆଯାଉ। ଯେତିକ ଗୋପାଳ ଜାତି ଅଛନ୍ତି, ଗରିବ ଶ୍ରେଣୀର ଲୋକ, ତାଙ୍କୁ ସବସିଡ଼ି ମୂଲ୍ୟରେ ଦିଆଯାଉ, ଗୋରୁ ଯୋଗାଇ ଦିଆଯାଉ, ଗୋପାଳନକୁ ଗୋଟେ ବୃତ୍ତିକୁ ବଢ଼ାବା ଦିଆଯାଉ ଆଉ ଗୋପାଳମାନଙ୍କୁ ସଂଗଠିତ କରିକି ସେମାନଙ୍କର ଦୁଃଖ ଦରଦ ସବୁ କିଛି ଶୁଣାଯାଉ।
ଆଚ୍ଛା, ବର୍ତ୍ତମାନ ଯୋଉ ଗୋପାଳମାନଙ୍କୁ ଏକାଠି କରିବା ପାଇଁ 9 ରାଜ 14 ବର୍ଷକୁ ବି ଗୋଟେ ପୁଣି ଥରେ ଏକାଠି ହବାର ଆବଶ୍ୟକତା ଅଛି କି?
ହଁ, ଏଟା ଅର୍ଗାନାଇଜ ଭାବରେ ହେଇନଥିଲା। ଗୋପାଳ ସଂଗଠନ ଆହୁରି ବି ଥିଲା, କିନ୍ତୁ ସେଠି ଗୋଟେ କହିବାକୁ ପଡ଼ିବ, ଏଠି ନିସ୍ୱାର୍ଥପର ଭାବରେ, ନିର୍ଦ୍ଦଳୀୟ ଭାବରେ, କୌଣସି ଧର୍ମ, ଜାତି, ଧର୍ମ ନିର୍ବିଶେଷରେ ଆମେ ଯଦି ଏକତ୍ରିତ ହୋଇ ସ୍ୱଚ୍ଛ ମନରେ ଗୋଟେ ଇଚ୍ଛା ଶକ୍ତି ରଖି ଗୋପାଳମାନଙ୍କର ମଙ୍ଗଳ ପାଇଁ କାମ କରିବା, ସମାଜର ନିଶ୍ଚୟ ଗୋପାଳ ସମାଜର ଉନ୍ନତି ହେବ। ଗୋପାଳ ସମାଜର ଉନ୍ନତି ହେବ, ଓଡ଼ିଶାର 20% ଲୋକଙ୍କର ଉନ୍ନତି ହେବ। ତ ଆମର ଓଡ଼ିଶାର ଅଭିବୃଦ୍ଧି ଆଉ ରାଜ୍ୟର ଆଉ ଦେଶର ମଧ୍ୟ ଅଭିବୃଦ୍ଧି। ତେଣୁ ଗୋଟିଏ ସଂଖ୍ୟା, ଗୋଟିଏ ଲୋକର ସଂଖ୍ୟା ଭାଗିଦାରୀ 20% ଥିବା ଅବସ୍ଥାରେ ଆମେ କାହିଁକି ତଳୁଆ ରହିଯିବା? ଆମେ ଯଦି ତଳୁଆ ରହିବା, ଆମ ରାଜ୍ୟ ବି ସେଇ ଅନୁସାରେ ତଳୁଆ ରହିବ, ଆମର ଇକୋନୋମିକ୍ ଷ୍ଟାଟସ୍ ବି ସବୁ କିଛି ତଳୁଆ ରହିବ। ଆଉ 12% ତାଙ୍କର ହିସାବ ଭାଗି ଇଏ ପରସେଣ୍ଟେଜ ୟୁପିରେ ସେ ପୁରା ରାଜ କରୁଛନ୍ତି 20 ବର୍ଷ ଧରି, 30 ବର୍ଷ ଧରି। କିନ୍ତୁ ଆମ ଏଠି 20% ହିସାବ ଭାଗିଦାରୀ ଥିବା ଆମକୁ କେହି ଆଇଡେଣ୍ଟିଫାଏ କରୁନାହିଁ। ଆମ ସବୁ ଅବହେଳିତ ହେଇକି ରହୁଛୁ।
ଆଉ ଗୋଟେ ବଡ଼ ବଡ଼ ଲଢ଼େଇର ବି ଆବଶ୍ୟକତା ରହିଛି।
ଆଉ ଗୋଟେ ବଡ଼ ଲଢ଼େଇର ଆବଶ୍ୟକତା ରହିଛି। ଏଇଟା ମୁଁ କହିବି କି ଗୋ ହତ୍ୟା ବନ୍ଦ ହଉ। ଆମ ଗୋରୁମାନଙ୍କୁ ପାଳନ କର। ଗୋରୁ ଆମର ମାତା, ହିନ୍ଦୁ ଧର୍ମରେ ଏଇଟା ଦେବତା। ଆମେ ଦେବାଦେବୀଙ୍କୁ, ଯାହାକୁ କୃଷ୍ଣ ହିଁ ପୂଜା କରିଥିଲେ, ଆମେ ତାକୁ ପୂଜା କରିବ। ଗୋରୁ ମାତାକୁ ପୂଜା କରିବା ପାଇଁ ହେଲେ ଗୋ ହତ୍ୟା ବନ୍ଦ କରିବାକୁ ହେବ। ସେ କୌଣସି ସମ୍ପ୍ରଦାୟରେ ମଧ୍ୟ ହଉ, ଅନ୍ୟ କିଛି ହେଇପାରିବ, କିନ୍ତୁ ଗାଈ ହତ୍ୟା କରିବାକୁ ବନ୍ଦ କରିବା ପାଇଁ ସରକାର ନିଷ୍ପତ୍ତି ନିଅନ୍ତୁ। ସରକାର ନିଶା ନିବାରଣ କରିଦେଲେ, ଗୁଟକା ଖାଉଥିବା ବା ଅନ୍ୟାନ୍ୟ ନିଶା ନିବାରଣ କରୁଛନ୍ତି, କିନ୍ତୁ ଏଇଟା ବି ମଧ୍ୟ ଓଡ଼ିଶାରେ ନ ହଉ, କୌଣସି ଏମିତି ଫ୍ୟାକ୍ଟ୍ରି ନ ରହୁ ଯେ ଗୋ ହତ୍ୟା ହେଉଛି ଆଉ ଗୋ ସପ୍ଲାଇ ବାହାର କଣ୍ଟ୍ରି ହେଉଛି, ଆଉ ଗୋ ତସ୍କରୀ ଆଉ ଗୋରୁ ପ୍ରତି ଯେଉଁ ହେଉଥିବା, ପ୍ରାଣୀ ପ୍ରତି ଯେଉଁଟା ଅନ୍ୟାୟ, ବ୍ରୁଟାଲିଟି, ସେଇଟା କାନୁନତ ଜୁରୁମ। ସେଇଟା ସେଇ ଆକ୍ଟରେ ତାକୁ ଦଣ୍ଡିତ କରାଯାଉ, ଏଇଟା ବି ମୁଁ ଚାହୁଁଛି।
ଯେଉଁମାନେ ଏଠି ଗଉଡ଼ ରହିଲେ, ସେମାନେ ତାଙ୍କର ଗାଈ ରଖି ପାରୁନାହାନ୍ତି। ଗାଈ ଗୁହାଳ ଛଡ଼ା ଗୁହାଳରୁ ବାହାରକୁ ବାହାରି ପାରୁନି। ରାଜଧାନୀରେ ଗାଈମାନେ ବି ଦହନ ଅବସ୍ଥା।
ଦେଖନ୍ତୁ, ଯେହେତୁ ରାଜଧାନୀ ଭୁବନେଶ୍ୱର ହେଲା, ସେଠି ଗାଈଙ୍କର ରକ୍ଷା ପାଇଁ ବ୍ୟବସ୍ଥା ହେଇପାରୁନି। କାରଣ ଆମେ ଯେହେତୁ ମଣିଷ ରହିବା ପାଇଁ ଜାଗା ରହୁନି, ମଣିଷର ଅଧିକାର ଯେଉଁ ମୌଳିକ ଅଧିକାର ପାଇଁ ଗାଈଙ୍କର ଆବଶ୍ୟକତା, ଗାଈ କିନ୍ତୁ ନିହାତି ଆବଶ୍ୟକତା ଅଛି ମଣିଷ ପାଇଁ।
ସରକାରଙ୍କର ଗୋଟେ ଦାବି ରଖନ୍ତୁ, ଗୋଟେ ଚରାଭୂମି ଗୋଟେ ରଖାଯାଉ।
ସରକାର ସେଇଟା ଗୋଚର ଜମିଟାକୁ ଆମେ ଯେମିତି ତାକୁ ଗୋଚର ଜମିଟାକୁ କେମିତି ଆମେ ପାଇବୁ, ଗୋପାଳନ, ଗୋ ଚରିବା, ଗୋମାତା ଚରିବା ପାଇଁ ଯେଉଁଟା ରହିଛି, ସେଇଟାକୁ ସୁରକ୍ଷିତ ରଖିବା ପାଇଁ ଏ ମଧ୍ୟ ଆମର ଦାବି ରହିଛି। ତା ସହିତ ଆମେ ନିଶ୍ଚିନ୍ତ ଗୋପାଳନ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ଆପଣ ଗୁହାଳିଟେ କରିବା ପାଇଁ, ଆଉ ବେସିକାଲି ଆମେ ରଖିଛୁ ଯାଦବମାନେ କେମିତି ଗୋଟେ ଭୁବନେଶ୍ୱରରେ ବାହାରୁ ଆସୁଥିବା, ଯେହେତୁ ରାଜଧାନୀ ଭୁବନେଶ୍ୱର, ଏଇଟା ସମସ୍ତଙ୍କର ଆବଶ୍ୟକତା ଅଛି ଏଠିକି ଆସିକି ମେଡ଼ିକାଲ ହଉ, ସ୍କୁଲ ପାଠ ପଢ଼ିବା ହଉ, ସେଇଟା ଗୋଟେ ଯାଦବ ଭବନ କରିବା ପାଇଁ ମଧ୍ୟ ଆମର ନିବେଦନ ରହିଛି। ଆଶା ରଖୁଛୁ, ଆମେ ଆପଣଙ୍କ ଜରିଆରେ ନିବେଦନ କରିବୁ ଏ ସରକାରଙ୍କୁ। ସରକାର ମଧ୍ୟ ସମସ୍ତ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ଯେହେତୁ ଯାଦବ ଅବହେଳିତ ହେଇକି ରହିଛି, ଆମେ ଯେଉଁ ଆମର ରହିଛି 10ଟି ପଏଣ୍ଟ ରଖାହେଇଛି, 10ଟି ଆବଶ୍ୟକତା ଅଛି, ତାକୁ ପୂରଣ କରିବାକୁ ଚେଷ୍ଟିତ ହେବା ପାଇଁ ଆମେ ଚେଷ୍ଟା କରିବୁ।